ଫ୍ରେଣ୍ଡସ୍, ଏବଂ ବସିଥିଲି, ରିସେଣ୍ଟଲି ସୋସିଆଲ ମିଡିଆରେ ଗୋଟେ ଭିଡ଼ିଓ ଦେଖିଲି, ଯେଉଁଥିରେ କି ଜଣେ ଯୁବକ ଜଣେ ଯୁବତୀଙ୍କୁ ଦୁଷ୍କର୍ମ କରିବା ଅଭିଯୋଗରେ ଯୁବତୀ ଜଣକ ଯୁବକଙ୍କୁ ଜେଲ୍ ପଠେଇଛନ୍ତି। ଆଉ ସବୁଠୁ ଇଣ୍ଟରେଷ୍ଟିଂ କଥା ହଉଛି, ଯୁବକ ଜଣକ ଯେତେବେଳେ ଜେଲ୍ ଚାଲିଯାଇଛନ୍ତି, ଜେଲ୍ ଯିବାର କିଛି ଦିନ ପରେ ଯୁବତୀ ଜଣକ ଯେଉଁ ଥାନାରେ ଯୁବକଙ୍କ ବିରୁଦ୍ଧରେ ଏଫଆଇଆର ଦେଇଥିଲେ, ସେଇ ଥାନାକୁ ଯାଉଛନ୍ତି ଏବଂ ସେଇ ଥାନାରେ କହୁଛନ୍ତି ଯେ ସେ ଯୁବକଙ୍କୁ ଦେଖା କରିବା ପାଇଁ। ଆଉ ଥାନା ଇନଚାର୍ଜ ଯିଏ ଅଛନ୍ତି, ସେ ଯୁବତୀଙ୍କୁ କହୁଛନ୍ତି ଯେ ଯୁବକ ଜଣକ ଏବେ ଥାନାରେ ନାହାନ୍ତି, ଯଦି ଆପଣ ତାଙ୍କୁ ଦେଖା କରିବାକୁ ଚାହୁଁଛନ୍ତି ତାହେଲେ ଆପଣ ଜିଲ୍ଲା ଜେଲକୁ ଯାଆନ୍ତୁ, ସେ ଏବେ ଜିଲ୍ଲା ଜେଲରେ ହିଁ ଅଛନ୍ତି ଆଉ ଜେଲର ନିୟମ ଅନୁଯାୟୀ ଆପଣ ତାଙ୍କୁ ଜେଲରେ ସାକ୍ଷାତ କରିପାରିବେ। କିନ୍ତୁ ଯୁବତୀ ଜଣକ ଜିଦି ଧରିଛନ୍ତି ଯେ ସିଏ ମୋ ପୂର୍ବ ପ୍ରେମିକ, ଆମେ ପରସ୍ପରକୁ ଭଲ ପାଉଥିଲୁ, ତ ମୁଁ ତାଙ୍କୁ ବିବାହ କରିବାକୁ ଚାହୁଁଛି, ଆପଣ ଏବେ ମୋ ସାମ୍ନାକୁ ତାଙ୍କୁ ଆଣିକି ସାମ୍ନାରେ ତାଙ୍କୁ ଠିଆ କରନ୍ତୁ। କିନ୍ତୁ ଇନଚାର୍ଜ କଣ କରିବେ ଆଜ୍ଞା? ସେ ତ ଯୁବକଙ୍କୁ ଜେଲ ପଠେଇ ସାରିଛନ୍ତି, ଯୁବକ ଜେଲରେ ଅଛନ୍ତି। ଆପଣ ଜାଣି ରଖିବା ଉଚିତ ଯେ ଯେତେବେଳେ ଗୋଟେ ଯୁବକ ଆରେଷ୍ଟ ହେଇକି ଥାନାକୁ ଯାଉଛି, ଥାନାରୁ ସେ ଜେଲ ଫରୱାର୍ଡ ହେଇଯାଉଛି, ତ ଥାନା ହାତରେ ବି ଆଉ କିଛି ନାହିଁ। ଯାହା ବି ଆପଣ ତାଙ୍କୁ ସାକ୍ଷାତ କରନ୍ତୁ କି ବେଲରେ ଆଣନ୍ତୁ, ଆପଣ ତାଙ୍କୁ ଜେଲରୁ ଆଣିବେ, ତ ଥାନାରେ ମୁଣ୍ଡ ପିଟିଲେ ବି ଆଜ୍ଞା କିଛି ବି ହବନି। ତ ଏମିତି କିଛି କହିକି ଥାନା ଇନଚାର୍ଜ ତାଙ୍କୁ ଫେରେଇ ଦଉଛନ୍ତି। ଶେଷରେ ଯୁବତୀ ଜଣକ ଥାନା ବାହାରକୁ ଆସିକି ଆଜ୍ଞା ଫିନାଇଲ ପିଇ ଦଉଛନ୍ତି ଆଉ ତାଙ୍କ ଅବସ୍ଥା ଏବେ ଆଜ୍ଞା ଗୁରୁତର, ସେ ମେଡିକାଲରେ ଆଡମିଟ୍ ହେଇଛନ୍ତି। ତ ଏଇଠି କଥା ଉଠୁଛି ଆଜ୍ଞା, ଆପଣ ଯେଉଁ ଯୁବକଙ୍କୁ ଭଲ ପାଉଥିଲେ, ବିବାହ କରିବାକୁ ଚାହୁଁଥିଲେ, ଶେଷରେ ତାଙ୍କୁ ଦୁଷ୍କର୍ମର ଅଭିଯୋଗରେ ଜେଲ ପଠେଇଦେଲେ, ଏବେ କହୁଛନ୍ତି ବିବାହ କରିବେ। ତ ଇଏ କେଉଁ ପ୍ରକାର ଆଜ୍ଞା ଭଲ ପାଇବା? ଆପଣ ଯଦି ପରସ୍ପରକୁ ପୁଅ ଝିଅ ଭଲ ପାଉଛନ୍ତି, ଆପଣଙ୍କ ଭିତରେ ଯାହା ବି କିଛି ସମ୍ପର୍କ ଘଟୁଛି, ସମ୍ପର୍କ ସୃଷ୍ଟି ହଉଛି, ଆପଣ ଦୁଇ ଜଣଙ୍କ ସହମତିରେ ଆଜ୍ଞା ହଉଛି। ପରବର୍ତ୍ତୀ ମୁହୂର୍ତ୍ତରେ ଆପଣ ତାକୁ ଦୁଷ୍କର୍ମର ମାନେ ଆଖ୍ୟା ଦଉଛନ୍ତି, ଏହା କେତେ ଦୂର ଆଜ୍ଞା ଠିକ? ଆଉ ଆପଣ ଜିଦି ଧରୁଛନ୍ତି ଯେ ଯେଉଁ ଯୁବକଙ୍କୁ ଦୁଷ୍କର୍ମର ଅଭିଯୋଗ ଦେଇ ଜେଲ ପଠେଇଛନ୍ତି, ସେଇ ଯୁବକଙ୍କୁ ବିବାହ କରିବା ପାଇଁ। ଭଗବାନ ଏମିତି କିଛି ନ କରନ୍ତୁ, ଯଦି ସେ ଜେଲରୁ ଫେରି ଆସୁଛନ୍ତି, ପରବର୍ତ୍ତୀ ମୁହୂର୍ତ୍ତରେ ଆପଣ ତାଙ୍କୁ ବିବାହ କରୁଛନ୍ତି, ସେ ପୂର୍ବ ରାଗ ରଖିକି, ତାଙ୍କ ଭିତରେ କଣ କିଛି ରାଗ ନଥିବ ଆପଣ ତାଙ୍କୁ ଜେଲ ପଠେଇଛନ୍ତି? ଯଦି ପୂର୍ବରୁ ତାଙ୍କ ଭିତରେ ଏମିତି କିଛି ନିଆଁ ଜଳୁଥିବ, ରାଗରେ ସେ ଥିବେ, ରାଗ ରଖିକି ଭବିଷ୍ୟତରେ ଆପଣଙ୍କ ଉପରେ ସେ ତାର ପ୍ରତିଶୋଧ ନିଅନ୍ତି, ତାହେଲେ ସେତେବେଳେ କଣ ହବ ପରିସ୍ଥିତି? ଯଦି ତାଙ୍କୁ ଆପଣ ବିବାହ କରିବାର ଥିଲା, ତାଙ୍କ ନାଁରେ ଦୁଷ୍କର୍ମର ଅଭିଯୋଗ ଆଣୁଥିଲେ କାହିଁକି? ଆଉ ସତରେ ସେ କଣ ଆପଣଙ୍କୁ ଦୁଷ୍କର୍ମ କରିଛନ୍ତି? ଯାହା ବି ଘଟୁଥିଲା ଆପଣଙ୍କ ସହମତିରେ ତ ଘଟୁଥିଲା ନା, ଆପଣ ତାକୁ ଦୁଷ୍କର୍ମର ଅଭିଯୋଗ କେମିତି ଆଣିପାରୁଛନ୍ତି? ଆଜିକାଲି ପୁଅ ଝିଅ ଆଜ୍ଞା ପରସ୍ପରକୁ ଭଲ ପାଉଛନ୍ତି ଏବଂ କିଛି ଦିନ ଗଲା ପରେ, ଭଲ ପାଇବା କିଛି ଦିନ ବେଶୀ ବି ପୁରୁଣା ହଉନି, କିଛି ଦିନ ଗଲା ପରେ ପରସ୍ପର ପରସ୍ପର ସହିତ ସମ୍ପର୍କ ରଖୁଛନ୍ତି, ସମ୍ପର୍କ ମଧ୍ୟ ନିବିଡ଼ ହଉଛି, ମଜବୁତ ହଉଛି। କିନ୍ତୁ କିଛି ଦିନ ପରେ ଯେତେବେଳେ ପୁଅ ଝିଅ ଭିତରେ କିଛି ମିସଅଣ୍ଡରଷ୍ଟାଣ୍ଡିଂ ସୃଷ୍ଟି ହଉଛି, ସେତେବେଳେ ଝିଅ ପୁଅ ନାଁରେ ଦୁଷ୍କର୍ମର ଅଭିଯୋଗ ଆଣୁଛି। ଏହା କେତେ ଦୂର ଆଜ୍ଞା ଠିକ? ଆପଣଙ୍କ ଭିତରେ ଯଦି ପରସ୍ପରର ସହମତି ଭିତରେ ସବୁ କିଛି ଘଟୁଛି, ପରବର୍ତ୍ତୀ ମୁହୂର୍ତ୍ତରେ ଆପଣ ଦୁଷ୍କର୍ମ ଅଭିଯୋଗ ଆଣିବାଟା କେତେ ଦୂର ଠିକ ଆଜ୍ଞା? ତ ମୁଁ କହୁନି ଯେ ଝିଅମାନେ ଭୁଲ। ଆପଣ ଯଦି ଭଲ ପାଉଛନ୍ତି ପରସ୍ପରକୁ, ଭଲ ପାଆନ୍ତୁ, ଠିକ ଅଛି, କିନ୍ତୁ ଏମିତି କିଛି ମାନେ ଆପଣ ଘଟଣା ଘଟାନ୍ତୁନି, ପରବର୍ତ୍ତୀ ମୁହୂର୍ତ୍ତରେ ଆପଣଙ୍କୁ ପସ୍ତେଇବାକୁ ପଡିବ ଆଉ ପରେ ଆପଣ ତାକୁ ଦୁଷ୍କର୍ମର ଆଖ୍ୟା ଦେବେ। ଏହା ଆଜ୍ଞା ଠିକ ନୁହଁ। ଆପଣ ଯାହା ବି କରୁଛନ୍ତି ଭାବିଚିନ୍ତି କରନ୍ତୁ, ଯେମିତିକି ଆପଣଙ୍କୁ ପରବର୍ତ୍ତୀ ମୁହୂର୍ତ୍ତରେ ପସ୍ତେଇବାକୁ ନ ପଡିବ। ରହୁଛି, ଜୟ ଜଗନ୍ନାଥ।